ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ଶ୍ଲୋକଟି କେତେ ସୁନ୍ଦର ଭାବେ କାର୍ଯ୍ୟକାରୀ ହେଉଛି ନା ଏ ଦୃଶ୍ୟରେ? ବାଃ, ମାନିବାକୁ ପଡ଼ିବ ଆଜ୍ଞା, ଇଏ ତ କଳିଯୁଗ। ବାସ୍ ଏତିକି ଦେଖିବା ବାକି ରହିଯାଇଥିଲା। ଏହି ଦୃଶ୍ୟଟି ହେଉଛି ଝାଡ଼ଖଣ୍ଡର ଦୁମକା ଅଞ୍ଚଳର ଏକ ସରକାରୀ ସ୍କୁଲର। ଝାଡ଼ଖଣ୍ଡ ଏକାଡେମିକ୍ କାଉନସିଲ୍ ଅଗଷ୍ଟ 26ରେ ନବମ ଶ୍ରେଣୀର ରେଜଲ୍ଟ ପ୍ରକାଶ କରିଥିଲେ, ଯେଉଁଥିରେ ଅନୁସୂଚିତ ଜନଜାତି ଆବାସୀ ଉଚ୍ଚ ବିଦ୍ୟାଳୟ ଗୋପୀକାନ୍ଦରର 11 ଜଣ ଛାତ୍ର ଫେଲ୍ ହୋଇଯାଇଥିଲେ। ଏକଲବ୍ୟ ପରି ଛାତ୍ର ଯେଉଁଠି ନିଜ ଆଙ୍ଗୁଳି କାଟି ଗୁରୁ ଦ୍ରୋଣକୁ ଦକ୍ଷିଣା ଦେଇଥିଲେ, ସେଠାରେ ଏହି କଳିଯୁଗର ଛାତ୍ରମାନେ ଶିକ୍ଷକଙ୍କୁ ଗୁରୁ ଦକ୍ଷିଣା ଭାବେ ବେଶ ଉତ୍ତମ ମଧ୍ୟମ ଦେଇଛନ୍ତି। ସେମାନେ ତାଙ୍କ ଶିକ୍ଷକ କୁମାର ସୁମନ ଓ ଚପରାଶି ସୋନେରାମ ଚୋଡେଙ୍କ ପାଖରେ ପହଞ୍ଚି ତାଙ୍କ ପ୍ରାକ୍ଟିକାଲ ନମ୍ବର ପଚାରିଥିଲେ। ବହୁ ଚେଷ୍ଟା ପରେ ମଧ୍ୟ ସେମାନେ ପେପର ଦେଖିପାରିନଥିଲେ। ଏହାପରେ ଛାତ୍ରମାନେ ରାଗିଯାଇ ଶିକ୍ଷକ ଓ ଚପରାଶିଙ୍କୁ ଗଛରେ ବାନ୍ଧି ପିଟିବା ଆରମ୍ଭ କଲେ ଓ ଫେସବୁକରେ ଲାଇଭ୍ ମଧ୍ୟ କଲେ। ତାଙ୍କ ମତରେ ଜାଣି ଶୁଣିକି ତାଙ୍କୁ ପ୍ରାକ୍ଟିକାଲରେ କମ୍ ନମ୍ବର ଦିଆଯାଇଛି, ସେଥିପାଇଁ ସେମାନେ ଫେଲ୍ ହୋଇଛନ୍ତି। କିନ୍ତୁ ଫେଲ୍ ହେବା ପଛରେ ପ୍ରାକ୍ଟିକାଲରେ ଦିଆଯାଇଥିବା କମ୍ ନମ୍ବର ହେଉ କିମ୍ବା ତାଙ୍କ ନିଜର ଅସଫଳତା ହେଉ, ଆଇନକୁ ନିଜ ହାତକୁ ନେଇ ଗୁରୁଜନକୁ ଏପରି ଭାବେ ଗଛରେ ବାନ୍ଧି ପିଟିବା କ'ଣ ଠିକ୍? କମେଣ୍ଟ ବାକ୍ସରେ ନିଶ୍ଚିତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।